ଏଇଟା ଆମର ବ୍ଲକ ସ୍ତରୀୟ ଓଡ଼ିଶା ସରକାର ନୂଆ ଓ ସ୍କିମ୍ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଏଇଟା ଛଅଟା ଡିସିପ୍ଲିନରେ ହେବ: ହକି, ଫୁଟବଲ, କବାଡ଼ି, ଖୋଖୋ, କ୍ରିକେଟ, ହକି, ଏମିତିକିରି ଛଅଟା ଡିସିପ୍ଲିନରେ ଖେଳ ହେଉଛି। ଆଉ ସେ ଖେଳରେ ଯେତେ ରୁରାଲ ୟୁଥ୍ ଅଛନ୍ତି, ବୋଥ୍ ମେଲ୍ ଫିମେଲ୍, ତାଙ୍କୁ ଆମେ ୱିନରରେ ଚୁଜ୍ କରିକିରି ପୁଣି ସେମାନେ ଜିଲ୍ଲା ସ୍ତରୀୟ ନୂଆ ଓରେ ଖେଳିବେ।
ଏଇଟା ଏଥିରେ କେମିତି କରୁଥିଲେ? କାଣା ଅନଲାଇନ୍ ପାର୍ଟିସିପେସନ୍ କାଣା?
ଏଇଟା ଅନଲାଇନ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ସେମାନେ କରିଥିଲେ। ସେଇ ରେଜିଷ୍ଟ୍ରେସନ୍ ଅନୁଯାୟୀ ଆମର ଫିକ୍ସଚର୍ ତିଆରି ହେଇଛି। ଆର୍ ଆଜି ଏଇଟା ଚାଲୁଛି। ସାଇମଲ୍ଟେନିୟସଲି ଆଜି ବରଗାଁ ଫିଲ୍ଡରେ ମଧ୍ୟ ଚାଲିଛି। ଆଉ ଗୋଟେ ପଥର ଚେପାରେ ବି ନେକ୍ସଟ ଡେ ମାନେ ଚାଲିବ। ଏଇଟା ପାଖାପାଖି ଆମର 22 ତାରିଖ ତକ ଏଇ ଫେଷ୍ଟିଭାଲଟା ଆମର ଟୋଟାଲ ବ୍ଲକର ସବୁ ଜାଗାରେ ଏଇଟା ଗୋଟେ ଫେଷ୍ଟିଭ ଓକେଜନରେ ଚାଲିବ। ଆଉ ଏଇଟା ସମସ୍ତେ ତ ବହୁତ ଖୁସି ଅଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ରୁରାଲ ସ୍ପୋର୍ଟସ ହେଲା ତାକୁ
ରୁରାଲ ଯେତେ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଆମେ ଆଣିକିରି ଆମ ବ୍ଲକର ଯେଉଁଟା ୱିନର ରହିବେ, ତାଙ୍କୁ ପୁଣି ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ଡିଷ୍ଟ୍ରିକ୍ଟରେ ପୁଣି ପାର୍ଟିସିପେଟ୍ କରିବେ, ତାପରେ ପୁଣି ଡିଷ୍ଟ୍ରିକ୍ଟରୁ ପୁଣି ଷ୍ଟେଟ୍କୁ ଯିବେ।
ହଁ, ଆମର ବଲାଙ୍ଗୀର ବ୍ଲକ ତରଫରୁ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଗତ 14 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଏଇଟା 20 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ଏଥିରେ ପ୍ରତ୍ୟେକ ଇଭେଣ୍ଟସ୍ ଖୋଖୋ, କବାଡ଼ି ଏବଂ ଫୁଟବଲ, କ୍ରିକେଟ, ମେନ୍ ଓମେନ୍ ଉଭୟ କ୍ୟାଟେଗୋରୀର କ୍ରୀଡ଼ା ଉତ୍ସବ ଲାଗି ସବୁ ରଖାହେଇଛେ ପ୍ଲାନ୍ ଏବଂ ଚାଲିଛେ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯେନ୍ମାନେ ଯୁବକମାନେ ଅଛନ୍ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେନ୍ମାନେ ଗ୍ରାମାଞ୍ଚଳରେ କି ଆଉ ସାଇଡ଼୍ରେ ଯେନ୍ମାନେ ଅବହେଳିତ ହେଇକିରି ଅଛନ୍, ସେମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି, ସେମାନଙ୍କର ବିକାଶ କରବାର୍ ଲାଗି, ସେମାନଙ୍କର ଡେଭଲପମେଣ୍ଟ କରବାର୍ ଲାଗି, ସେ ଖେଳାଳିମାନଙ୍କର ସେଥିଲାଗି ଗୋଟେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ମାଗିଥିଲେ। ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଛନ୍, ସେହି ଟିମ୍ ଏବଂ ସେହି ପିଲାମାନଙ୍କୁ ଖେଲବାର୍ ଲାଗି ସୁଯୋଗ ଦିଆଯାଉଛେ। ପାଖାପାଖି ଆମର 50ଟା ଟିମ୍ ଖଣ୍ଡେ କ୍ରିକେଟରେ କରିଛନ୍ ଏବଂ 25ଟା ଟିମ୍ ଖଣ୍ଡେ ଫୁଟବଲରେ କରିଛନ୍। ତ ବାକି ଖୋଖୋ, କବାଡ଼ି, ଭଲିବଲରେ କମ୍ କମ୍ ସଂଖ୍ୟାରେ କରିଛନ୍। ଏଇ ପ୍ରକାରେ ଆମର 20 ତାରିଖ ଏତାର ଶେଷ ହେବ ଏବଂ ତାର୍ ପରେ ପରେ ମଧ୍ୟ ଯେନ୍ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ହେଇଥିବେ, ଏଇଟା ଗୋଟେ ନୂତନ ଜିନିଷ କରାହେଇଛେ, ଯେନ୍ମାନେ ଫାର୍ଷ୍ଟ ହେବେ ବ୍ଲକ ସ୍ତରରେ ସେମାନେ 20,000 ଟଙ୍କା ପୁରସ୍କାର ପାଇବେ, ଯେନ୍ମାନେ ସେକେଣ୍ଡ ହେବେ 15,000 ଟଙ୍କା ପାଇବେ ଏବଂ ଥାର୍ଡ଼, ଫୋର୍ ମଧ୍ୟ 10-10 ହଜାର ଟଙ୍କା ପାଇବେ। କିନ୍ତୁ ଫାଇନାଲ୍ ଯିଏ ଚମ୍ପିୟନ୍ ହେଇଥିବ ସେ ଜିଲ୍ଲା ସ୍ତରକୁ ଖେଳିଯିବ ଏବଂ ଜିଲ୍ଲା ସ୍ତରରେ ଯିଏ ଚମ୍ପିୟନ୍ ହେବ ସେ ମଧ୍ୟ ଲକ୍ଷେ ଟଙ୍କାର ପୁରସ୍କାର ପାଇବେ। ଯିଏ ରାଜ୍ୟ ସ୍ତରରେ ପୁଣି ଯାଇକି ଖେଳା ହେବ, ରାଜ୍ୟ ସ୍ତରରେ ଯିଏ ଚମ୍ପିୟନ୍ ହେବେ ସେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଅଛି। ଏହି ପ୍ରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଖେଳାଳିମାନଙ୍କୁ, କ୍ରୀଡ଼ାବିତମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବାର୍ ଲାଗି ଏବଂ ତାଙ୍କର ଟ୍ୟାଲେଣ୍ଟକେ ବାହାରକେ ପ୍ରଦର୍ଶନ କରବାର୍ ଲାଗି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀର ବ୍ଲକ ତରଫରୁ। ବାହାରୁଛନ୍ତି ସେମାନେ ଗଲେ ଷ୍ଟାର୍ଟ। ଫଟୋ ହେବ?
ନାଇଁ, ନାଇଁ, ଆମେ ଆଜ୍ଞା।
ସେ କ୍ୟାପ୍ଟେନ୍ ରହୁନ୍ ଏନେ ଦେହଟା ରହୁନ୍।
ରେଜିଷ୍ଟର ଦିଅ ବୋଲ, ସ୍କୋର ସିଟ୍ ରେଜିଷ୍ଟର ଦିଅ ବୋଲ।
ଉପରଟା ବି ଠିକ୍ ଅଛି ଯେ, ବାକି ନୂଆଟା ଅଛି କି ଆରୁ।
ଦେଖ ବଲଟା।
କିପର ଚେଞ୍ଜ କଲେ। ଛିନଲେ ବି।
ଏତେରେ। ଆଜି ବଲାଙ୍ଗିର RN Sindhu sports କମ୍ପ୍ଲେକ୍ସରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି ବଲାଙ୍ଗିର ପଂଚାୟତ ସମିତିରୁ, କାଣା କହିବେ?
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବଲାଙ୍ଗିର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଥିବା ଆମର RN Singhdeo sports କମ୍ପ୍ଲେକ୍ସରେ ମାନ୍ୟବର ନବୀନ ପଟ୍ଟନାୟକ ଏଟାକୁ ଯୁବକମାନଙ୍କର ଲାଗି, ଯେନ୍ଟାକି ଆମର୍ ଗାଁରେ ରହିଯାଉଥିବା ପ୍ରତିଭା ଗୁଡ଼ାକ ସେଟା ଲୋକଲୋଚନକେ ଆନବାର୍ ଲାଗି, ଯୁବକମାନଙ୍କର ଲାଗି ଏଇଟା ଖାସ୍ କରି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଆମର ଦୁଇଟା ଜାଗାରେ ହେଉଛି। ପ୍ରଥମ ପର୍ଯ୍ୟାୟରେ ହେଉଛି ଆମର RN ଦେଉଙ୍କ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ, ଆଉ ଦ୍ୱିତୀୟଟା ହେଉଛି ଖୁଜନପାଲି ପଞ୍ଚାୟତରେ ହେଉଛି। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ, ଯେନ୍ଟାକି ଆମର୍ ବ୍ଲକ ସ୍ତରରୁ ଯୁବକମାନେ ଖେଲିକରି ରାଜ୍ୟ ସ୍ତରକୁ ଯାଇପାରବେ ଆର୍ ନାଁ ରଖିପାରବେ। ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଯିବା, ସେ ବି ଭଲ୍ ଖେଲବା, ବଲାଙ୍ଗୀର ଜିଲ୍ଲା ତଥା ରାଜ୍ୟରେ ନାଁ ରଖବା।
ଆମର ବ୍ଲକର ନାଁ ରହବା ଆଗ ଜିଲ୍ଲାରେ।
Thank you.
ଏ ଯା ରେ ବଲାକେ।
ଅପେକ୍ଷା କରିଛନ୍ତି।